ଜୟ ଜଗନ୍ନାଥ। ବର୍ତ୍ତମାନ ସମୟରେ ପାଣିପାଗକୁ ନେଇ ଆସୁଛି କିଛି ବଡ଼ ଖବର। ତେବେ ନଭେମ୍ବର ସରି ଡିସେମ୍ବର ଅଧା ହେଲାଣି, କିନ୍ତୁ ତଥାପି ପାଣିପାଗ ବିଭାଗ ପକ୍ଷରୁ ଲଗାତାର ଲଘୁଚାପ ଆସିବା କଥା ଜାରି ରହିଛି। ଯେଉଁ ମାସରେ ହାଡ଼ଭଙ୍ଗା ଶୀତ ଅନୁଭୂତି ହେବା କଥା, ଲଘୁଚାପ ଗୋଟିଏ ପରେ ଗୋଟିଏ ସୃଷ୍ଟି ହେଉଛି। ତେବେ ପୁଣି ଯାହାକି ଆଉ କିଛି ଘଣ୍ଟା ମଧ୍ୟରେ ଆଉ ଏକ ଲଘୁଚାପ ସୃଷ୍ଟି ହେବେ ନେଇ ପାଣିପାଗ ବିଭାଗ ପକ୍ଷରୁ ଆସିଛି ବଡ଼ ଖବର। ଅନ୍ୟପଟେ ଆଉ କିଛି ଦିନ ଅର୍ଥାତ୍ ଆସନ୍ତା 26 ତାରିଖ ପରଠୁ ପୁଣି ଆଉ ଏକ ଲଘୁଚାପ ସୃଷ୍ଟି ହେବ, ଯାହାକି ଏହାର ପ୍ରଭାବ ଓଡ଼ିଶା ଉପରେ ମଧ୍ୟ ଦେଖିବାକୁ ମିଳିବ। କିଛି କିଛି ପାଣିପାଗ ମଡେଲ ଅନୁସାରେ ଏହା ବାତ୍ୟା ମାଣ୍ଡସର ଯାହାକି ପାଥକୁ ଫଲୋ କରି ଓଡ଼ିଶା ଉପରେ ଏହାର ପ୍ରଭାବ ଦେଖାଇବ। ତା ସହିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହାକି ଭୁବନେଶ୍ୱର ପକ୍ଷରୁ ଆସନ୍ତା 24 ଘଣ୍ଟା ମଧ୍ୟରେ 7ଟି ଜିଲ୍ଲାକୁ ସ୍ୱଳ୍ପ ବର୍ଷା ହେବା ନେଇ ଯାହାକି ସତର୍କ ସୂଚନା ଜାରି କରାଯାଇଛି। ତେବେ ଚାଲନ୍ତୁ ଜାଣିବା ଓଡ଼ିଶାରେ କେବେଠୁ କ'ଣ ବର୍ଷା ଆରମ୍ଭ ହେବ ଏବଂ ଏ ନେଇ ଲଘୁଚାପକୁ ନେଇ ସମ୍ପୂର୍ଣ୍ଣ ଖବର କ'ଣ ରହିଛି। ଆପଣମାନେ କେବଳ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ରଖନ୍ତୁ ଏବଂ ଆପଣମାନଙ୍କର କେଉଁ ଜିଲ୍ଲା କମେଣ୍ଟ କରି ଜଣାନ୍ତୁ। ତା ସହିତ ଚ୍ୟାନେଲରେ ମଧ୍ୟ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ। ରାଜ୍ୟରେ ପୁଣି କୋହଲା ପାଗ ଆସିପାରେ। ଆଜି ଆଉ କିଛି ଘଣ୍ଟା ମଧ୍ୟରେ ଯାହାକି ଏକ ଲଘୁଚାପ ସୃଷ୍ଟି ହେବ। ବର୍ତ୍ତମାନ ଉତ୍ତର ଆଭ୍ୟନ୍ତରୀଣ ତାମିଲନାଡୁ ଯାହାକି ସୃଷ୍ଟି ହୋଇଥିବା ବାତ୍ୟା ମାଣ୍ଡସର ଅବଶେଷାଂଶ ଦକ୍ଷିଣ ଆଭ୍ୟନ୍ତରୀଣ କର୍ଣ୍ଣାଟକରେ ଏକ ଘୂର୍ଣ୍ଣିବଳୟରେ ପରିଣତ ହୋଇଛି ଏବଂ ଏହି ଘୂର୍ଣ୍ଣିବଳୟଟି ଉତ୍ତର କେରଳ ଓ କର୍ଣ୍ଣାଟକ ଉପକୂଳରେ ପ୍ରବେଶ କରିବ। ଆଉ କିଛି ଘଣ୍ଟା ଅର୍ଥାତ୍ ଆସନ୍ତା କାଲି ସୁଦ୍ଧା ଏହି ଲଘୁଚାପ ସୃଷ୍ଟି ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅନ୍ୟପଟେ ବାତ୍ୟା ମାଣ୍ଡସର ପ୍ରଭାବରେ ରାଜ୍ୟରେ ଶୀତର ପ୍ରକୋପ ହ୍ରାସ ପାଇଛି। ରାଜ୍ୟକୁ ଆସୁଥିବା ଜଳୀୟ ବାଷ୍ପୂର୍ଣ୍ଣ ବାୟୁ ପ୍ରଭାବରେ ଶୀତର ଯାହାକି ପ୍ରକୋପ କମିଛି। ଧୀରେ ଧୀରେ ଏହି ବାୟୁ ଦୁର୍ବଳ ହେବା ସହିତ ରାଜ୍ୟକୁ ପୁଣି ଥଣ୍ଡା ଶୁଷ୍କ ବାୟୁ ପ୍ରବେଶ କରିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ଯାହାକି ଓଡ଼ିଶାର ଦକ୍ଷିଣ କିଛି ଜିଲ୍ଲାଗୁଡ଼ିକୁ ଆଲର୍ଟ କରାଯାଇଛି। କିଛି କିଛି ଜିଲ୍ଲାଗୁଡ଼ିକରେ ବର୍ଷାର ଯାହାକି ହାଲୁକା ବର୍ଷା ହୋଇପାରେ। ତେବେ ସେ ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ ଓ ଗଜପତି। ଏହି 7ଟି ଜିଲ୍ଲାରେ ଯାହାକି ବର୍ଷା ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଅନ୍ୟ ବାକି ଜିଲ୍ଲାଗୁଡ଼ିକରେ ପାଗ ମୁଖ୍ୟତଃ ଭାବେ ଶୁଖିଲା ରହିବ। ଅନ୍ୟପଟେ ଚଳିତ ମାସ 20 ତାରିଖ ବେଳକୁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଦାନା ବାନ୍ଧିବା ସମ୍ଭାବନା ରହିଥିବା ପାଣିପାଗ ବିଶେଷଜ୍ଞ ଯାହାକି ବିଭିନ୍ନ ପ୍ରକାର ମଡେଲ ମଧ୍ୟ ନେଇ ପୂର୍ବାନୁମାନ କରିଛନ୍ତି। କିନ୍ତୁ ସମ୍ଭାବ୍ୟ ଲଘୁଚାପର ଗତିବିଧି ଏବଂ କେଉଁ ରାଜ୍ୟ ଉପରେ ପ୍ରଭାବ ପକାଇବ, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଆକଳନ କରାଯାଇ ନାହିଁ। 9 ଦିନରୁ ଉର୍ଦ୍ଧ୍ୱ ସମୟ ବାକି ଥିବାରୁ ଏବେ ଯାହାକି ସ୍ପଷ୍ଟ କରିବାଟା ମୁସ୍କିଲ ହେବ, ପାଣିପାଗ ବିଶେଷଜ୍ଞଙ୍କ ମତ ପ୍ରକାଶ କରିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ରାତି ତାପମାତ୍ରା ସାମାନ୍ୟ ବୃଦ୍ଧି ପାଉଛି। ତେବେ ପାଣିପାଗକୁ ନେଇ ଯାହାକି ଆଗକୁ ମଧ୍ୟ ଆପଣମାନେ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ କେବଳ ସବସ୍କ୍ରାଇବ କରି ରଖନ୍ତୁ ଏବଂ ଆପଣମାନେ ଭିଡ଼ିଓକୁ ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରି ସେମାନଙ୍କୁ ମଧ୍ୟ ପାଣିପାଗକୁ ନେଇ ଅପଡେଟ୍ କରାନ୍ତୁ।